ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Talk Now. Talk ନାଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ବହୁତ ସୁନ୍ଦର ଭିଡ଼ିଓଟା ହେବାକୁ ଯାଉଛି, ବହୁତ ରୋଚକମୟ ଭିଡ଼ିଓଟା ହେବାକୁ ଯାଉଛି। ତେଣୁକରି ଏଇ ଭିଡ଼ିଓଟିକୁ ଆରମ୍ଭ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଯାଇ ଭିଡ଼ିଓର ସାରାଂଶଟି ଆପଣ ବୁଝିପାରିବ। ଏବଂ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ତେଣୁକରି ଭିଡ଼ିଓଟି ଜମାରୁ ମିସ୍ କରନ୍ତୁ ନାହିଁ କିମ୍ବା ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ୱାଚ୍ କରନ୍ତୁ ଷ୍ଟିଲ୍ କିଛି ସମୟ ପାଇଁ, କିଛି ସେକେଣ୍ଡ ପାଇଁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ତାହେଲେ ଯାଇକି ଆପଣ ଭିଡ଼ିଓର ମହତ୍ତ୍ୱକୁ ବୁଝିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଆମର ଟପିକ୍ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମ ଓଡ଼ିଆରେ ଗୋଟେ କଥା ଅଛି, ଭାରତୀୟ ହିଁ ଭାରତୀୟଙ୍କ ଶତ୍ରୁ ହୋଇଥାଏ, ତାପରେ ତ ପାକିସ୍ତାନ ଆସେ। ନିଜ ଆମର ଭାରତୀୟ ଲୋକ ହିଁ ନିଜର ଭାରତୀୟମାନଙ୍କ ଶତ୍ରୁ। ଆମର ଏଠିକା ଲୋକ ହିଁ ଅନ୍ୟ ଲୋକଙ୍କ ପାଇଁ ମାନେ କବର ଖୋଳିଥାନ୍ତି, ଅନ୍ୟ ଲୋକଙ୍କ ପାଇଁ ମାନେ ବିପଦ ସୃଷ୍ଟି କରିଥାନ୍ତି। ତେବେ ମୁଁ ଏପରି କାହିଁକି କହୁଛି? ଏପରି ଏଥିପାଇଁ କହୁଛି, ଆମର ଦେଶ ଭିତରେ ହିଁ ଲୋକମାନେ ଭାଷାଗତ ଦୃଷ୍ଟିରୁ ନିଜକୁ ବହୁତ ଅଲଗା ଭାବନ୍ତି। ହୁଏତ ସେଇଟା ସତ, କିନ୍ତୁ ସେଇଟାକୁ ଲୋକମାନେ ତାଙ୍କ ଅଲଗା ଦୃଷ୍ଟିକୋଣ ଭାବନ୍ତି। ଅନ୍ୟ ଲୋକମାନେ ତାଙ୍କୁ ଯେମିତି ମ୍ୟାନିପୁଲେଟ୍ କରୁଛନ୍ତି, ସେମାନେ ସେମିତି ମ୍ୟାନିପୁଲେଟ୍ କରୁଛନ୍ତି। ଯେମିତି ମୁଁ ଆଜି କଥା ହେଉଛି ଇଂରାଜୀ ଭାଷା ଉପରେ। ଇଂରାଜୀ ଭାଷା, ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହୁଁଛି, ଇଂରାଜୀ ଭାଷା ସେତେବେଳେ ସେଇ ସମୟରେ ବ୍ୟବହାର ହେଉଥିଲା ଯେତେବେଳେ ବ୍ରିଟିଶମାନେ ଆମ ଦେଶକୁ ଆସିଥିଲେ। ତେବେ ଇଂରାଜୀ ଭାଷାର ପ୍ରାଧାନ୍ୟ ସେଇ ସମୟରେ ସେଥିପାଇଁ ଥିଲା ଯେ କେବଳ ଗୋଟେ ବାଣିଜ୍ୟିକ ବ୍ୟବସାୟ ପାଇଁ କିମ୍ବା କୌଣସି ଅନ୍ତରାଷ୍ଟ୍ରୀୟ ଦେଶ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ କିମ୍ବା କୌଣସି ରାଜସ୍ୱ କାର୍ଯ୍ୟ କରିବା ପାଇଁ ଇଂରାଜୀ ଭାଷାର ବ୍ୟବହାର କରାଯାଉଥିଲା, କିମ୍ବା ନିଜର ଗୋଟେ ରୁଚି ପାଇଁ ମାତ୍ର ସେ ଭାଷାଟିକୁ ବ୍ୟବହାର କରାଯାଉଥିଲା ଇଂରାଜୀ ଭାଷା। କିନ୍ତୁ ଦର୍ଶକ ବନ୍ଧୁ, ଲୋକ ଲୋକ ଭିତରେ ହିଁ କାହିଁ କେଉଁଠି ନା କେଉଁଠି ଗୋଟେ କୁସଂସ୍କାର ତାଙ୍କ ମନକୁ ଆସିଲା, ମାନେ କେଉଁ ମାଇଣ୍ଡ ସେଟ୍ ତାଙ୍କ ଭିତରେ ଆସିଗଲା ଯେ ସେମାନେ ଭାବିଲେ ଯେ ଇଂରାଜୀ ଭାଷା ହେଉଛି ମଣିଷର ଦକ୍ଷତା ବୋଲି, ଇଂରାଜୀ ଭାଷା ହେଉଛି ମଣିଷର ସମ୍ମାନ ବୋଲି। ତେଣୁକରି ଯେତେବେଳେ ଏଇ କଥାଟା ଧୀରେ ଧୀରେ ସାମ୍ନାକୁ ଆସିଲା, ତ ଲୋକମାନେ ସେତେବେଳେ କ୍ଲାସିଫିକେସନ୍ ବିଭକ୍ତ ହେଇଗଲେ, ଗୋଟେ ଜାତିରେ ବିଭକ୍ତ ହେଇଗଲେ। ନା କ'ଣ ନା ମୁଁ ଉଚ୍ଚ ଜାତିର ଲୋକ, ତାହେଲେ ମୋତେ ଭଲ ଇଂରାଜୀ ଜାଣେ ନା, ତେଣୁ ମୁଁ ଫ୍ଲୁଏଣ୍ଟ ଇଂଲିଶ କହୁଛି। ସେ ଯେହେତୁ ନିଚ ଜାତିର ଲୋକ, ସେ ମୂର୍ଖଟା, ତାକୁ ଇଂଲିଶ ଆସୁନି, ତେଣୁକରି ସେ ନିଚ ଜାତିର ଲୋକ, ସେ ମୂର୍ଖଟା। ଆମେ ଗୋଟେ ମଣିଷର ମାନବିକତାକୁ ଭାଷା ସହିତ ଯୋଡ଼ିଦେଲେ। ଗୋଟେ ଗରିବ ଶ୍ରେଣୀର ହଉ କି ଗୋଟେ ଆଦିବାସୀ ହଉ କିମ୍ବା ଗୋଟେ ଆଦିବାସୀ ହଉ କିମ୍ବା ଜନଜାତି, କୌଣସି ଗୋଟିଏ ଦଳିତ ଶ୍ରେଣୀର ଲୋକଟି ହେଉଥା ନା କାହିଁକି, ଯଦି ତା ପାଖରେ ଗୋଟେ ପ୍ରତିଭାଟିଏ ଅଛି, ତା ପାଖରେ ଚିତ୍ରକଳା ହଉ କିମ୍ବା ଚାରୁକଳା ହଉ କିମ୍ବା କି କୌଣସି ଜିନିଷ ଅଛି, ତା ପାଖରେ ଗୋଟେ ପ୍ରତିଭାଟା ଅଛି, ସେ ପ୍ରତିଭା ବଳରେ ଆଗକୁ ଯାଇପାରୁଛି।
ଷ୍ଟାର୍ଟ।
ତାକୁ ଗୋଟେ ଜିନିଷ ପାଇଁ ଅଟକେଇ ଦିଆଯାଉଛି, ତାର ଭାଷା ପାଇଁ, ଯେ ସେ ଭଲ ଇଂରାଜୀ ଜାଣିନି, ତେଣୁକରି ସେ ଲୋକଟି କିଛି କୌଣସି ତାର ଯୋଗ୍ୟତା ନାହିଁ। ଯେହେତୁ ସେ ଇଂରାଜୀ ଭାଷା ଜାଣିନି, ତେଣୁକରି ତା ପ୍ରତିଭାଟା ଶୂନ୍ୟ ବୋଲି ସବୁ ଲୋକ ଭାବୁଛନ୍ତି। ତେବେ ଏପରି କାହିଁକି ଲୋକଙ୍କ ମନରେ ରହିଯାଇଛି ଯେ ଗୋଟେ ପ୍ରତିଭାକୁ ଗୋଟେ ଭାଷା ସହିତ ତୁଳନା କରିଦେଇଛନ୍ତି? ଭାଷା ତ କେବଳ କୌଣସି, ମୁଁ ଯେମିତି ପୂର୍ବରୁ କହିଲି, ଗୋଟେ ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ ସମ୍ପର୍କ ପାଇଁ କିମ୍ବା ବ୍ୟବସାୟ କିମ୍ବା ରାଜସ୍ୱ କାର୍ଯ୍ୟ ପାଇଁ କିମ୍ବା ଗୋଟେ କେବଳ ରୁଚି ପାଇଁ ସେ ଭାଷାଟିକୁ ବ୍ୟବହାର କରାଯାଉଥିଲା। କିନ୍ତୁ ଏଇଟା ଏବେ ମଣିଷର ଗୋଟେ ଗୁଣ ଭିତରେ ରହିଗଲାଣି। ଯେମିତିକି ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ଅର୍ଥ ଭଳି ଭାଷା ମଧ୍ୟ ଏଇଟା ମଣିଷର ଗୋଟେ ଜୀବନର ଶୈଳୀ ଭାବରେ ରହିଗଲା। ଗୋଟେ ଭାଷା ଗୋଟେ ମଣିଷର ଅଂଶ ଭାବରେ ରହିଗଲାଣି। ଯେହେତୁ ଏଇ ଇଂରାଜୀ ଭାଷା ମଣିଷ ନ ଜାଣିଥିଲେ ମଣିଷ କୌଣସି କାର୍ଯ୍ୟ କରିପାରେ, ଇଂରାଜୀ ଭାଷା ନ ଜାଣିଲେ ତ କୌଣସି ବ୍ୟବସାୟ କରିପାରେ ନାହିଁ, କୌଣସି ଚାକିରି କରିପାରେ ନାହିଁ, କୌଣସି ନିଯୁକ୍ତି ପାଇପାରେ ନାହିଁ। ତେବେ ଏଇ ଭାଷା ହିଁ ତା ପାଇଁ ବଞ୍ଚିବାର ମାଧ୍ୟମ ହେଇଯାଇଛି। କିନ୍ତୁ ଏଇଟା ଆଗରୁ ସେତେ ଜରୁରୀ ନଥିଲା, କିନ୍ତୁ ଏଇଟାକୁ ନିଜ ଲୋକମାନେ ହିଁ କ୍ରିଏଟ୍ କରିଛନ୍ତି, ନିଜ ଲୋକମାନେ ହିଁ ସୃଷ୍ଟି କରିଛନ୍ତି। ନିଜ ଲୋକମାନଙ୍କ ମନ ଭିତରେ ସେଇ ଯେଉଁ କୁସଂସ୍କାର, ସେ କୁପ୍ରଥା ଭରି ଦିଆଯାଏ, ଯାହାଫଳରେ ସେମାନେ ଆଜି ଏଇଟା ବହୁତ ଶକ୍ତ ଭାବରେ ରହିଛି, ଗୋଟେ ପଥର ପରି, ପ୍ରସ୍ତର ପରି ଶକ୍ତ ରହିଛି, ଯାହାକୁ ଭାଙ୍ଗିବା ବହୁତ କଷ୍ଟକର। ତେଣୁକରି ଦର୍ଶକ ବନ୍ଧୁ, ମଣିଷର ଭାଷା ବଳରେ ତାକୁ ଜଜ୍ କରନ୍ତୁ ନାହିଁ ଯେ କେବଳ ସେ ଇଂରାଜୀ ଭାଷା ଜାଣିନି ଭଲରେ କିମ୍ବା ତାକୁ ଭଲରେ ଆସୁନି, ସେଇ ବେସିସ୍ରେ ତାକୁ ଜଜ୍ କରନ୍ତୁ ଯେ ସେ ଖରାପ କି ଭଲ ବୋଲି। ବରଂ ତାର ଗୁଣ, ତା ମାନବିକତା, ତା ପ୍ରତିଭା, ସେଇଠୁ ତାକୁ ଜଜ୍ କରନ୍ତୁ, ସେଇଠୁ ଦେଖନ୍ତୁ। ଗୋଟେ ମଣିଷକୁ ମଣିଷ ଭାବେ ଚିହ୍ନିବା ଆରମ୍ଭ କରନ୍ତୁ, ଭାଷା ବିଶେଷ ନୁହଁ। ଯେପର୍ଯ୍ୟନ୍ତ ଆପଣ ମଣିଷ ମଣିଷ ଭାବେ ଚିହ୍ନିବା ଆରମ୍ଭ କରିବେ, ତେବେ ଯାଇକି ଆମ ରାଷ୍ଟ୍ର ଉନ୍ନତି ହେବ, ତେବେ ଯାଇକି ଆମ ଦେଶ ବିକାଶ ପଥରେ ଆଗକୁ ଯିବ, ତେବେ ଯାଇକି ଧରାପୃଷ୍ଠ ମାନବିକତା ବଞ୍ଚି ରହିବ। କେତେ ବଡ଼ ବଡ଼ କବି, କେତେ ବଡ଼ ବଡ଼ ଲେଖକ, କେତେ ମହାନ କବିମାନେ ଏଇ ଭାଷାକୁ ନେଇ ବହୁତ ସାରା କବିତା ରଚନା କରିଛନ୍ତି, ବହୁତ ସାରା ଲେଖା ରଚନା କରିଛନ୍ତି। ତ ଦର୍ଶକ ବନ୍ଧୁ, କହିବାକୁ ଗଲେ ଆମ ପାଖରେ ତ ବହୁତ କିଛି ଜିନିଷ ଅଛି, ବହୁତ କିଛି ଜ୍ଞାନ, ବହୁତ କିଛି ଗୀତା, ଭାଗବତ ସବୁ କିଛି ଅଛି, କିନ୍ତୁ ଆମେ ତାକୁ ଗ୍ରହଣ କରୁନାହିଁ, ଆମେ ତାକୁ ବୁଝୁନାହିଁ। ବାସ୍ ଆମେ ଖାଲି ଅନ୍ଧବିଶ୍ୱାସକୁ ଧରିକି ବଞ୍ଚି ରହିଛେ, ସେଇ ଅନ୍ଧବିଶ୍ୱାସକୁ ନେଇକି ଆଗକୁ ବଢ଼ୁଛେ। କିନ୍ତୁ ଦର୍ଶକ ବନ୍ଧୁ, ଯୁଗ ଆଗକୁ ବଢ଼ିଲାନି, ଆମକୁ ଏଇ ଅନ୍ଧବିଶ୍ୱାସକୁ ଭାଙ୍ଗିବାକୁ ପଡ଼ିବ। ତେବେ ଯାଇକି ଆମେ ଯେପର୍ଯ୍ୟନ୍ତ ଏଇ ସୁପରଷ୍ଟିସନକୁ ନ ଭାଙ୍ଗିଛେ, ସେ ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ିପାରିବା ନାହିଁ। ଆମକୁ ଏଇଟାକୁ ପ୍ରଥମେ ଭାଙ୍ଗିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ଯେପର୍ଯ୍ୟନ୍ତ ଆପଣ ଏଇ ଚିନ୍ତାଧାରା ବେଡ଼ିକୁ ନ ଭାଙ୍ଗିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଉନ୍ନତି କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, I Hope ଆପଣ ବୁଝିପାରୁଥିବେ। ଇଂରାଜୀ ଭାଷା ବିଶେଷ କାହାକୁ ଜଜ୍ କରନ୍ତୁ ନାହିଁ, ବରଂ ମଣିଷର ମାନବିକତାକୁ ଜଜ୍ କରନ୍ତୁ। ଭାଷାର କ'ଣ ଅଛି? ଭାଷା ତ ଦିନେ ଦିନେ 30 ଦିନ ଭିତରେ ମଣିଷ ଶିଖି ଯାଇପାରନ୍ତି, କିନ୍ତୁ ମାନବିକତା ଥରେ ଚାଲିଗଲେ ସେଇଟା ଆଉ ଆସେନି। ତେବେ ଆପଣ ନିଷ୍ପତ୍ତି ଆପଣଙ୍କ ହାତରେ, ଆପଣ କାହାକୁ ବଞ୍ଚେଇ ରଖିବେ, କାହାକୁ ନ ରଖିବେ। ତେବେ ଏହାକୁ ଆପଣଙ୍କ କଥା ବୁଝିପାରୁଥିବେ। ତେବେ ମୁଁ ଭିଡ଼ିଓଟି ଏତିକି ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching me. Thank you.